ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ, ଏବେ ପୁଅ ରେଡ଼ି ହେଇକି ସ୍କୁଲକୁ ବାହାରିଲାଣି, ଚାଲନ୍ତୁ ଦେଖିବା। କାଲି ସକାଳେ, କାଲି ରାତିରେ ଏତେ ଜୋରେ ବର୍ଷା ହେଲା। ପୁଅ, କେତେ ଜୋରେ ବର୍ଷା ହେଲା କାଲି ରାତିରେ? ଆଉ ଘଡ଼ଘଡ଼ି ଚଡ଼ଚଡ଼ି ହେଇକି ବହୁତ ଜୋରେ ବର୍ଷା ହେଲା। ସେଥିପାଇଁ ସକାଳୁ ପାଗଟା ପୁରା ବଢ଼ିଆ ଦେଇଛି। ଶୀତ ଲାଗୁଛି ନା ଧନ? ଆଉ ଥଣ୍ଡା ପବନ ବାଡ଼ଉଛି। ଏଇ ଚାଲିବ, ପଚାରିବା ଚାଲ। ତ ଆଜି ପାଗଟା ବହୁତ ବଢ଼ିଆ ଦେଇଛି ନା ଧନ? ମୋ ଧନ କ'ଣ ପ୍ରାକ୍ଟିସ୍ କରିଛି ଦେଖିବା, ମୁଁ କହିଲେ ମନେ ଅଛି ନା ନାହିଁ?
I love little pussy. Her coat is the one. Don't if nine and if I don't hurt her, she will do me no harm. She will do me no harm. So I won't pull her tail, nor drive her away. But Pussy and I together will play.
Very good ସୁନା ପୁଅ। ଫାର୍ଷ୍ଟଟା କ'ଣ? And if I. ସେକେଣ୍ଡଟା so.
So I.
So I won't. ତ ଚାଲନ୍ତୁ, ଆମେ ଏଠି ଅପେକ୍ଷା କରିବା। ଗାଡ଼ି ଯାଇଛି କନ୍ତକାଇ, ଆସିଲେ ବସିକି ଯିବା। ଆଉ ମାନେ ସକାଳୁ ସକାଳୁ ଶାଗ ଭଜା ହେଇକି ଭେଣ୍ଡି ପୋଡ଼ାରେ ଆଜି ପଖାଳ ଭାତ ଖିଆ ହେଉଛି। ବାବୁଙ୍କର ଖାଇକି ଯିବେ। କଳା ବସି ଟିକେ କାମ ଅଛି। ଆଜି ପାଗ ତ ପୁରା ମସ୍ତ ହେଇଛି। ତ ଭେଣ୍ଡି ପୋଡ଼ା ପାଗ ଦେଖନ୍ତୁ, ଦେଶୀ ଭେଣ୍ଡି ପୁରା ପୋଡ଼ିକି ପାଗ କରି ସମସ୍ତେ ପଖାଳ ଖାଇବେ ଭେଣ୍ଡି ପୋଡ଼ା। ତ ପ୍ରଥମେ ଆମର ଖାଇଲେ ବାବୁ। ତ ଚାଲନ୍ତୁ ଦେଖିବା ଆଜିର ପାଗ। ତ ଦେଖନ୍ତୁ, ଆଜି ପୁରା ମେଘୁଆ ପାଗ ଦେଇଛି, ବଢ଼ିଆ ପାଗ ପୁରା, ମାନେ ଥଣ୍ଡା ଥଣ୍ଡା ପାଗ ଦେଇଛି। କାଲି ରାତିରେ ଯେଉଁ ପ୍ରକାର ବର୍ଷା, ତ କ'ଣ ହେଉଛି ଆଜି ଦେଖିବା। ତ ସାଙ୍ଗମାନେ, ଆଜି ରୋଷେଇ ଦାୟିତ୍ୱରେ ଅଛନ୍ତି ନାନୀ, ଆଉ ସେଥିପାଇଁ ମୁଁ ଏପଟେ ପୁଅକୁ ଆଣିବାକୁ ଆସିଛୁ ଆମେ ଶମ୍ଭୁଙ୍କର ମୋର। ସେଠି ପୁଅ ଆସୁଛି ଶମ୍ଭୁ ଭାଇ ସାଙ୍ଗରେ। ଆଉ ବ୍ୟାଗ୍ ସ୍କୁଲ କିଏ ଯାଇଥିଲା, ବ୍ୟାଗ୍ କାହା ପାଖରେ ଅଛି ଦେଖନ୍ତୁ। ତ ଦୁଇ ଭାଇ ଚାଲିଛନ୍ତି। ତ ଚାଲନ୍ତୁ, ତାଙ୍କୁ ଆମେ ନେବାକୁ ଆସିଥିଲୁ। ଖରା ଅଳ୍ପ ଅଳ୍ପ ହେଉଛି, କିନ୍ତୁ ପବନ ଆଜି ବହୁତ ଜୋରରେ ବାଡ଼ଉଛି, ଥଣ୍ଡାଳିଆ ଲାଗୁଛି କାଲି ଯେଉଁ ବର୍ଷା ହେଇଥିଲା। ତ ଚାଲନ୍ତୁ, ସେମାନଙ୍କୁ ନେଇକି ଯିବା ଘରକୁ, ତାପରେ ଖାଇବା ପିଇବା କାମ କରିବା। ଆଉ ତ ଏପଟେ ମୁଁ ଆସିଛି, ମୁଁ ପଛରେ ଅଛି, ସେମାନେ ମୋତେ ଛାଡ଼ିକି ଆଗରେ ପଳେଇଲେଣି। ତ ଦେଖନ୍ତୁ ପିଲାଙ୍କୁ, ସେମାନେ ଚାଲୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଚାଲିପାରୁନି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଆଉ ଯଦି ନ ଦେବ, 13 ଜଣ ଯାକ ହେଇଥିବ ଦୁଆର ଶାଗ ମଙ୍ଗଳ।
କ'ଣ ଡିସ୍କସନ୍ ଆଲୋଚନା, ଛାଡ଼ିକି ପଳେଇଲେ ଯାକ ବସି ଦେଖି ଆସିବୁ। ତ ଏଠି ଭୀମ, ଶମ୍ଭୁ, ପୁଅ ଏଠି ବସିକି ଖାଉଛନ୍ତି। ହେଲେ ବୋଉ ଖାଇବେ ପଖାଳ ଆଉ ଖୁମ୍ବ ଆଳୁ ଭଜା ଖାଉଛ। ଖୁମ୍ବ ଆଳୁ ଭଜା ଭଲ ପୁଅକୁ?
ତାକୁ ଭଲ। ଏ କଣ ଖାଇଲା କି? ଏ ଖାଇଲା।
ଶମ୍ଭୁକୁ ଭଲ ନୁହଁ?
ଖାଇଲା।
ସମସ୍ତଙ୍କୁ ଖମ୍ବ ଆଳୁ ଭଜା।
ଅଧିକ ଭଲ।
ଧନ, ତତେ ଭଲ?
ଅଧିକ।
ସମସ୍ତଙ୍କୁ ଖମ୍ବ ଆଳୁ ଭଜା ଭଲ। ଆଜି ଖମ୍ବ ଆଳୁ ଭଜା ହେଇଥିଲା। ରେ ଭୀମ ଗେଲା ହେଲେ, ତାପରେ ଶମ୍ଭୁ, ତାପରେ ଶମ୍ଭୁ।
ଲାଷ୍ଟକୁ ମୁଁ ବି ଆସିବିନି।
ତୁ ଟିକେ ଏ ପାଖରେ, ଏ ପାଖିଆ ହେଇଯା।
ନା, ଇଆ ଟିକେ ଆସିବାକୁ ପଡିବ ନା ଆଉ। ହଉ।
କିନ୍ତୁ ପୁଅ ଗେଲ ହବନି। ସମସ୍ତେ ଖାଇସାରିଲେଣି, ଆମେ ଏବେ ନାନୀଙ୍କର ମୋର ଖାଉଛୁ। ନାନୀ ଅଛନ୍ତି ମାନେ ଶାଗଟା ହେବା ନିହାତି ଦରକାର। ତ ନାନୀ ଏଠି ପିତା ଶାଗ କରିଥିଲେ, ଏପଟେ ଖଡ଼ା ଶାଗ ଭଜା, ଆଉ କାଲିର ଜହ୍ନିକୁ ଝୁଲଣ ଭଜା ଥିଲା, ଆଉ ଡାଲମା, ଆଉ ଏପଟେ ଦହି, ଭେଣ୍ଡି ପୋଡ଼ା, ପିଆଜ, ଲୁଣ, ଲଙ୍କା ସବୁ ପାଗ। ମୋର ଆଳୁ ସିଝା ପାଗ। ଆଳୁଟା ମୋର ଫେଭରେଟ୍, ତ ଆଳୁ ଶେଷକୁ ମୋତେ ଛାଡ଼ିବାକୁ ପଡ଼ିବ, ଡାଇବେଟିସ୍ ହେଇଯିବ। ତ ଏଠି ନାନୀଙ୍କର ମୋର ବସିଲୁ ଖାଇବା ପାଇଁ। ନାନୀ ଯୋଡ଼େ ନନା ଛାଡ଼ିଥିଲେ ଭାତ, ଗରମ ଭାତ ଗୋଟେ ଖାଇ ଦେଉଛନ୍ତି, ପଖାଳ ଯୋଡ଼େ ଆଉ ମିକ୍ସ ମିକ୍ସ ଆଉ ଗରମକୁ ପଖାଳ। ମୋର ପଖାଳ ଆଉ ନାନୀଙ୍କର ମୋର ସାଙ୍ଗ ହେଇ ଖାଏ।
ଆମ୍ବ ଛେଚା।
ଆମ୍ବ ସିଝା।
ସମସ୍ତେ ଖାଇସାରିଲେଣି, ଆମେ ଲାଷ୍ଟକୁ ଖାଉଛୁ।
ଆମେ ସବୁବେଳେ ସାଙ୍ଗ ହେଇକି ଖାଉଛୁ, ସକାଳେ ରାତିରେ ସମସ୍ତେ ଖାଇ ପିଇ ସାରିବା ପରେ। ଆପଣମାନେ ବି ଏମିତି ସାଙ୍ଗ ହେଇକି ଖାଉଛନ୍ତି ନା ନାଇଁ ନଣନ୍ଦ ଭାଉଜ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସାଙ୍ଗ ହେଇକି ଖାଇବୁ ତ ଅଧିକ କଥା।
ଆଳୁ ପୁଅ ପାଇଁ ରଖିଛୁ?
ହଁ, ହେଇ କରେଇରେ ଥିଲା।
ଆଉ ଆଣିବୁ?
ହଁ, କେତେ ଅଛି, ଖାଆନ୍ତୁ, ନ ଖାଇବେ ଯଦି ଖାଇବେ।
ଏଇ ଖାଉଛୁ। ଇଏ ଡାଲମା ଟିକେ ଖା, ପୁରା ଚକଟିଛି ଲଙ୍କା।
ନାନୀଙ୍କର ଲଙ୍କା ଦରକାର। ଦେଖନ୍ତୁ, ଏଥିରେ ଦୁଇ ତିନିଟା ଲଙ୍କା ପଡ଼ୁଛି।
ଏ ରାଗ ଲାଗୁନି, ପୋଡ଼ୁନି।
ରହିଗଲାଣି ବୋଲି ବୋଧେ।
ପୋଡ଼ୁନି ଏତେ। ଗୋଟେ ଗୋଟେ ଲଙ୍କା ଅଛି, ଗୋଟେ ଚକଟି ଦେବ ମାନେ ଖାଇପାରିବନି। ମୋତେ ରାଗ ଲାଗୁନି।
ତ ଆମେ ନାନୀଙ୍କର ମୋର ସାଙ୍ଗ ହେଇକି ଖାଇବୁ। ଏବେ ସମୟ 1:10। ପିଲାମାନେ ସବୁ ଖାଇକି ଯାଇକି ହିଁ ଘରେ ରୋଳା କରୁଛନ୍ତି। ଆମେ ଖାଇକି ଗଲେ ତାଙ୍କୁ ଟିକେ ଟିକେ ଶୁଆଇଦେବା। ନାନୀ, ତାଙ୍କୁ ଶୁଆଇ ଦେଇକି ଆମେ ଆଜି ମେହେନ୍ଦି ଲଗେଇବା। ହେଁ, ତାପରେ ରୁଟି କରିବା ଲୋ।
ମେହେନ୍ଦି ରାତି।
ରାତିରେ ଲଗେଇବା।
ରାତି ହବ ଆଉ ଶୋଇଲା ବେଳକୁ ତ।
ତ ସାଙ୍ଗମାନେ, ଶୋଇକି ଉଠିଲା ପରଠୁ ଆଉ କିଛି ଭିଡ଼ିଓ ହେଇନଥିଲା। ତ ଏବେ ସମୟ 8:30। ପିଲାମାନେ ତ ତାଙ୍କର ମଜାମସ୍ତିରେ ପୁରା ଲାଗିଛନ୍ତି। ଏପଟେ ଦାଣ୍ଡ ପଟେ ଯେହେତୁ ରାମାୟଣ ପଢ଼ା ହେଉଛି, ତ ତା ବାବା ଆସିଲେ ବାରିପଟେ। ସେଥିପାଇଁ ଆମେ ସମସ୍ତେ ଆସିଥିଲୁ ବାରିପଟକୁ ଲାଇଟ୍ ଜଳାଇବା ପାଇଁ। ଲାଇଟ୍ ଜଳେଇଲୁ ଆଉ ଗାଡ଼ି ଫାଡ଼ି ଘୋଡ଼ା ଘୋଡ଼ି କରିକି ଏପଟୁ କବାଟ ଦେଇ ଦେଇକି ଯିବା ହାରି। ତ ଏପଟେ ଗାଡ଼ିଟା ବାରିପଟେ ରହୁଛି, ଅନ୍ଧାର ହେଇଯାଉଛି ନା, ତେଣୁ ଘୋଡ଼େଇ ଦେଇକି, ବର୍ଷା ପବନ ରାତିରେ ଯେଉଁ ପ୍ରକାର ହେଉଛି, ତାକୁ ଘୋଡ଼େଇ ଦେଇକି ଯିବା ହାରି। ଆଉ ଘୋଡ଼େଇ ଦେଇକି ଯିବା। କ'ଣ?
ଆଣିକି ଆସନ୍ତୁ ମାମୁଁ, ଏଇଠି ଦେଖ।
ମାମୁଁ ଆଣିଛନ୍ତି ଆଳୁ। ହଁ, ଚାଲ, ସେଠି ଥୁଅ ସେଇଠି।
ଇଟା କାଇଁ? ମାଇଁ, ଏଇ ପକୋଡ଼ା ଭିତରକୁ ପଳେଇବ। ମାଇଁ, ପକୋଡ଼ା ଭିତରକୁ ପଳେଇବ।
ତାକୁ ଜଗିଲେ କ'ଣ ଜଗି ପାରିବା ଆମେ? ହୁଁ, ଆସ ଆସ, କବାଟ ଦେଖି। ନାନୀ ଆଜି କ'ଣ ଭାଜୁଛନ୍ତି ଦେଖିବା। ନାନୀ ଆଜି 4ଟା ବେଳେ ରୁଟି କରିଥିଲେ, ଆହୁରି ପରଟା କରିଥିଲେ, ସମସ୍ତେ ଖାଇ ଦେଇଛୁ, ଆପଣମାନଙ୍କୁ ଦେଖେଇ ପାରିଲୁନି। ଏବେ କରୁଛନ୍ତି ଆଳୁ ପୋଟଳ ଭଜା। ନାନୀ, ଭାଉଜକୁ ନ କରେଇକି ତମେ କ'ଣ ପାଇଁ କରଉଛ?
ଇଏ ହେଲ୍ପ କରିଦଉଛି ଆଉ।
ମେସିନ୍ଟା ଚଲେଇଦେବ ନାନୀ ଟିକେ।
ମେସିନି।
ସବୁ କାମ ଭାଉଜ କରାଉଛି, ଏଇ ଭାଉଜ ତମକୁ କରାଉଛି, ଭାଉଜ କିଛି କାମ କରୁନି।
ନା।
ନାଇଁ ନା ତ। ଆଜି ଡାଲମା କଲ, ଖମ୍ବାଳୁ ଭାଜିଲ, ଶାଗ ଭାଜିଲ, ଶାଗ ଖରଡ଼ିଲ, ଏପଟେ ରୁଟି ପରଟା କଲ, ଏପଟେ ଭଜା କରୁଛ।
କାଲି ପୁଣି ଆମ ଘରକୁ ଯିବୁ।
ଯିବ ଭାରି, ମତେ ଭଲ ଲାଗିବନି।
କରିବା ଆଉ।
ତ ଆଜି ଭାଉଜ ନଣନ୍ଦକୁ କରଉଛି କାମ।
ପୁରା ମଝିରେ ନହେଲେ ଫାଙ୍କ ରଖି ପାଣି ଦବ, ମଲା ପରେ ଗୋଡ଼ୁ।
ଇଏ ମୁଁ ନୁହେଁ ତ, ମୁଁ ଏମିତି ହାଇ କରିକି ଘୋଡ଼େଇ ଦିଏ, ସେ ପାଣି ମରିଗଲା ପୁଣି ଏଠୁ ସ୍ଲୋ କରିକି ଭାଜେ।
ଏମିତି କହୁ ମତେ କରିବାକୁ।
ହଁ, ହାଇ କରିଦିଏ।
ପାଣି ମରିଗଲା ପରେ ଘୋଡ଼େଇ ଘୋଡ଼େଇ ଭାଜିବ ଆଉ।
ମୁଁ ହାଇ କରିଦିଏ, ହାଇ କରିଦିଏ, ସେ ପାଣି ମରିଯାଏ।
ପାଣି ମରିଗଲା ପରେ ଆଉ ସିଝି ପାରିବନି।
ହେଇ ଘୋଡ଼େଇ ଘୋଡ଼େଇ ଦେଲେ ସିଝିବ।
ହଁ, ତାହେଲେ ହାଇ କରିଦେବି।
ହଁ, ଟିକେ ହାଇ କରିଦିଅ।
ପୋଟଳଟା।
ଏ ସିଝିବନି।
ଆଉ ଟିକେ ଅଛି ଆଉ ମଝିରେ ପାଣି ତକ ଅଛି। ଏମିତି ଭଜା କେତେ ସୁନ୍ଦର ଦେଖାଯାଉଛି। ତାତିଗଲେ ନଉଛନ୍ତି, ତାତି ଯାଉଛି।
ନନାଙ୍କୁ ଆଗ ଦେଇଦେବା, ଭଲ କରିକି ରଖିଦେବା କାଢ଼ିକି ଗୋଟେ ଜାଗାକୁ ଏପଟେ ନେଇ ଆମର ତ।
ଭଲ ନୁହଁ। ମୁଁ ସେଦିନ କାଇଁ ଭାଜିଲି କି, ମୁଁ କହିଲି ଲଙ୍କା ଗୁଣ୍ଡ ଟିକେ ପକେଇ ଭଲ ଲାଗୁଛି, ପୁଅ ଖାଇବ ବାତ ନନା ଖାଲି ତତେ।
ନନାଙ୍କର ସେ ନହେଲେ ପୋଡ଼ ପୋଡ଼ିଆ ହେଇଥିଲା, ଭଲ ଲାଗୁଥିଲା। ରୁଟିରେ ବି ଭଲ ଲାଗୁଥିଲା, ରୁଟିରେ ଭଲ ଲାଗୁଥିଲା।
ରୁଟି ଆମେ ଖାଇଲେ କି?
ଆମେ ଖାଇଲେନି ସେଦିନ, ନଥିଲା ତ ଟିକେ।
ଭଜା କଥା।
ଆଜି ଦେଖିବା କ'ଣ ହେଉଛି। ଆଜି ପିଲାମାନଙ୍କ ପାଇଁ ଅଣ୍ଡା ହେବ, କାହିଁକିନା ପିଲାମାନଙ୍କର ବାର ଅଛି, ସେମାନେ ଖାଇବେ, ଆମେ ଭଜାରେ ଖାଇବୁ।
ଭଜିଆରେ ବି ଲଙ୍କା ପଡ଼ିବନି ତ? ଲଙ୍କା ଗୁଣ୍ଡ।
ମମି ଯଦି ଖାଇବେ ପଡ଼ିବନି।
ମମି କ'ଣ କହୁଛନ୍ତି?
ପଚାରିବା ହଉ।
ମେହେନ୍ଦିଟା କେତେବେଳେ ଲଗେଇବ?
ଖାଇସାରିଲା ପରେ ଲଗେଇବା, ନହେଲେ ତମେ ବାଢ଼ିକି ଥୋଇଦେବ ତାଙ୍କ ପାଇଁ, ବାଢ଼ିକି ଥୋଇଦେଲା ପରେ ଲଗେଇଦେବ।
ମୁଁ ଶୋଇଲା ବେଳକୁ ଲଗେଇବା କଥା ଆଉ।
ହଁ, ତ ନାନୀଙ୍କୁ ଆଜି ଟିକେ ମେହେନ୍ଦି ଲଗେଇଦେବା।
ଲଗେଇ ଖାଇବ।
ହଁ।
ଖାଇକି ଲଗେଇବା, ନହେଲେ ଲଗେଇକି ଖାଇବ ଆଉ।
ନାଇଁ, ଖାଇସାରିକି ଲଗେଇଲେ କ'ଣ ରହିବ ହାତରେ, ଆଉ ଖାଇବ କ'ଣ ଦି ହାତରେ।
ହଁ, ଏଇଠି ଟିକେ ଲଗେଇବ।
ହଁ।
ହବ।
ଯିବେ କାଲି ନାନୀ ତାଙ୍କ ସ୍ୱାମୀଙ୍କ ପାଖକୁ, ମୁଝେ ସାଜନ କେ ଘର ଜାନା ହେ।
ସାଜନ ପଛେ ନ ପଚାରୁ।
କ'ଣ କରିବା, ପଚାରନ୍ତୁ କି ନ ପଚାରନ୍ତୁ, ଆମେ ଖାଲି ଆମେ ଖାଲି ତାଙ୍କୁ ଇଏ କରିବା କଥା, ଟିକେ ସଜବାଜ ହେବା କଥା।
ରସଗୋଲା।
ସିଏ ତାଙ୍କଠୁ କିଏ ପଚାରୁଛି? ପିଲାମାନଙ୍କୁ ଧରିକି ରହିବା କଥା ଆଉ ତାଙ୍କଠୁ।
ସବୁବେଳେ ମନ ଦୁଃଖ କଲେ ତାପରେ ଅଳ୍ପ ଦିନରେ ବାଇଗଣ ହେଇକି ତାକୁ ଭୁଲିବି। ହଳଦୀ ବହୁତ ହେଇଗଲା ଟିକେ।
ହଉ।
ହଳଦୀ, ଏଇଟା ଇଏ ହଳଦୀଟା।
ଘର ହଳଦୀଟା ତ।
ଆଉ ସବୁ ହଳଦୀ।
ତ ଆଜି ନାନୀଙ୍କ ରୋଷେଇ ଖାଇବାର ଟିକେ ସୁଯୋଗ ମିଳିଛି, ହାତ ଛଡ଼ା କିଆଁ କରିବା।
ଆଉ ସିମ୍ କରିଦେଇଛି।
ହଁ, ସିମ୍ କରିଦେ। ପାଣି ମରିଗଲାଣି ତ, ସିମ୍ କରିଦେ, ଆଉ ଟିକେ ସିମ୍ କରିଦେ।
ତେଲ ପକେଇବି?
ହଁ, ମୁଁ ଅଛି ତେଲ। ନହେଲେ ଯଦି ଟିକେ ଲାଗିଯିବ, ଠୋପାଟେ ପାଣି ପକେଇଦେବି।
झलक।
ଦେଖି ଆସ ନାନୀ, ଏ ସବୁ ପୁଷ୍ପା।
मैं हर के झुकेगा नहीं।
ଏ ଦୂରରେ ଯାଇ କର, ଦୂରରେ ଯାଇ ଦେଖାଯାଉନି, ଦୂରକୁ ଦୂରକୁ ଯାଇ।
मैं हर के झुकेगा नहीं।
ସମସ୍ତେ କର। ଏସବୁ ପୁଷ୍ପା 4 ହେଇଗଲେ, 1 ନୁହଁ କି 2 ନୁହଁ କି 3 ନୁହଁ।
झलक स्वरूपी।
ଏ ନା ମଦତ କରଲି।
मदद कर।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କରିଦିଅ। ବହୁତ ଶାନ୍ତ। ତ ଏଠି ଆମ ନାନୀଙ୍କର ଭଜା ଚାଲିଛି, ଏଠି ପିଲାଙ୍କର ମସ୍ତି ଚାଲିଛି। ଆଉ ଆଜି ଦିନଟା ଟିକେ ମସ୍ତି କରିଦିଅନ୍ତୁ। ନାନୀ ତ କ'ଣ କହୁଛନ୍ତି, କାଲି ପଳେଇବ ବୋଲି। ମୁଁ ଏକୁଟିଆ କେମିତି ରୋଷେଇ କରିବି? ଭଲ ସାଙ୍ଗ ହେଇକି ରହିଲେ କ'ଣ କି କଥାବାର୍ତ୍ତା ଟିକେ ହେଉଛି, ସମୟ ଜଣା ପଡ଼ୁନି ଲୋ।
ହେଇଯାଉଛି ପୁରା।
ଜାଣିଲ, ସମୟ ଜଣା ପଡ଼ୁନି, କେତେବେଳେ ଦିନ କେତେବେଳେ ରାତି ହେଇଯାଏ।
ଆହୁରି ବି ଟିକେ ଇଏ ହେଲା, ଆହୁରି ବି ବେଶୀ ହେଲା। ନଣନ୍ଦ ଭାଉଜ ଦେଖୁଛି।
ଆମ ଛାତକୁ ଯିବାକୁ ଆମକୁ ବେଳ ନାହିଁ।
ଆମକୁ ଟାଇମ୍ ନାହିଁ।
ଆମ ଛାତକୁ ଯିବାକୁ ସମୟ ନାହିଁ, ମାନେ ଏତେ ବିଜି ଆମ ଘର ଭିତରେ ରହିଯାଉଛେ। ଆଉ କ'ଣ କରିବା?
ଆମ ଗାର୍ଡିଆନ ମାନଙ୍କୁ ଆମର ଟିକେ ଇଏ ଅଛି।
ଡର ଅଛି।
ଭୟ ଅଛି।
ନାଇଁ ବି।
ସେମାନଙ୍କ ଅନୁସାରେ ଆମକୁ ଚାଲିବାକୁ
ତାଙ୍କ ଦାୟିତ୍ୱ ନେବାକୁ ପଡୁଛି। ତାଙ୍କର ହେଲେ ରୁଟି ଦରକାର ମାନେ ଆମେ ରୁଟି
ନାଇଁ, ସେ କିଛି ଗୋଟେ କଥା କହିଲେ ଆମେ ନା ମାନୁଛେ। ଏମାନଙ୍କର ସେ ଶୁଣୁନାହାନ୍ତି, ତାଙ୍କର ବି କିଛି କହିବାର
କହିବାର ନାହିଁ। ତାଙ୍କର ଏତିକି ଦାୟିତ୍ୱ ନାହିଁ ଲୋକଙ୍କ ଉପରେ, ସେ ନିଜ କାମ ନିଜେ କରିଦେବେ। ଆମର କ'ଣ ନନା ବୋଉ ଖାଇବେ, ରୁଟି କରିବା କି ପରଟା କରିବା କି ଭଜା କରିବା। ଆଉ ଠିକ୍ ଟାଇମ୍ରେ 4ଟା ବେଳେ ହେଲା, ନାନୀ ଆଜି ସବୁ ବସିକି କଲେ, ମୁଁ ସିଆଡ଼େ ପିଲାଙ୍କ କଥା ବୁଝିଲି ଆଉ ଘର ଦ୍ୱାର ଓଳାଓଳି କଲି।
ଅଛି, ନନା ପସନ୍ଦ କରିବି କି ନାହିଁ କେଜାଣି।
କ'ଣ? ହଁ, ଯେମିତି ହଉ ଖାଇବେ। ତ ଚାଲନ୍ତୁ।
ଯାହାହେଲେ ନିଜ ଘରେ ଯୋଉ କାମଟା ଯେମିତି କରୁଥିବ ସବୁ ଜିନିଷରେ, ଆଉ ଜଣଙ୍କ ଘରକୁ ଗଲେ ନିଶ୍ଚିନ୍ତ ଅସୁବିଧା ଟିକେ ହବ। ମାନେ ସେଇ ଜିନିଷ ତମର ୟୁଜ୍ କରୁଥିବ ନା, ମାନେ ଆଉ ଯୋଉ ୟୁଜ୍ କରିବ ସେଟା ବାହାରିବ।
ମାନେ ଏଇ
କଡ଼େଇଟା ବି ମୁଁ କାଟି ପାରୁଛି ନା କଣ? ମୁଁ ସେଥିରେ ବାଧ୍ୟ।
କରେଇ ପିଠା କରିକା ସବୁବେଳେ ଯୋଉଥିରେ କରୁଛ ନା, ସେ ଅଭ୍ୟାସଟା ଥିବ।
ବେଲଟା କାଟିବାଟା ହେଲାନି ମୋର।
ମୁଁ ଆମ ଘରକୁ ଗଲେ ବୋଉ ବେଲିକି ଦବ, ମୁଁ ସେକି ସେକି ଦେବି। ଆଉ ବାଡ଼େଇଲେ ତ, ବାଡ଼େଇଲେ ତ।
ବାଡ଼େଇଲେ ତ ଛାଡ଼ିବନି।
ତ ନାନୀଙ୍କର ଭଜାଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ପୁରା ପୋଡ଼ ପୋଡ଼ ହେଇକି ବଢ଼ିଆ ଦେଖାଯାଉଛି।
ସଇଲା ୟା କାମ। ଏଇ ତଳକୁ।
ଏଇଟା ହଁ, ତଳକୁ ଥୋଇଦିଅ। ତ ଏପଟେ ଚାଲନ୍ତୁ, ପିଲାଙ୍କ ପାଇଁ ଅଣ୍ଡା କଥା ବୁଝିଦେବା। ପିଲାମାନେ ଅଣ୍ଡା ଖାଇବେ।
ଗୋଟେ ଘୋଡ଼େଇ ଦେ। ଟିକେ ପବନରେ ବସି ପଡ଼େ।
ବସି ପଡ଼ିବ।
ଇଏ ତ ହେଇପାରିଲାନି।
ତ ସାଙ୍ଗମାନେ, ଏପଟେ ବୋଉ ଖାଇକି ଏପଟେ ଥଣ୍ଡା ଲାଗୁଛି, ଟିକେ ଗଡ଼ୁଛନ୍ତି। ବର୍ଷା ପବନ ଆସିଲାଣି। ଆଉ ଏପଟେ ପିଲାମାନେ ସମସ୍ତେ ଖାଉଛନ୍ତି। ଆଉ ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ଏପଟେ ପୁଅର ପୋଚ୍। ଆଉ ନନା ତ ଖାଇବେନି, ନନା କେବଳ ରୁଟି, ଭଜା, କ୍ଷୀର ଉପରେ ବସିକି ଖାଉଛନ୍ତି। ଆଉ ଆମେ ଏମାନେ ପିଲାମାନେ। ଭୀମ, ଲାଗୁଛି କେମିତି ଅଣ୍ଡା ଆମଲେଟ୍? ଭଲ ଲାଗୁଛି ଭୀମଙ୍କର ଅଣ୍ଡା ଆମଲେଟ୍। ଶୁଭମ, ତମର କ'ଣ? ଶୁଭମଙ୍କର ଅଣ୍ଡା ଭୁଜିଆ। ପୁଅର ଅଣ୍ଡା ପୋଚ୍, ତାକୁ ଛିଣ୍ଡେଇକି ଦେଇଛି।
କାମ ଅଛି ରେ।
ତ ଏଠି ସମସ୍ତେ ଖାଉଛନ୍ତି, ଆମେ ଶେଷରେ ନାନୀଙ୍କର ମୋର ଖାଇବୁ।
ଦେ।
ଥରେ ଗୁଡୁଲା ଭାଇନା ହେଇକି କରିଥିଲା ଯେ ମୁଁ କହିବି, ଥରେ ଗୁଡୁଲା ଭାଇନା ଚୁଞ୍ଚା ଦେଇକି ଟିକେ ଖେଳୁଥିଲା। ତାଙ୍କ ଘରେ ଲୋକ ନୁହଁ, ଭଦ୍ର ଲୋକ ଡାକିକି ଦେଖେଇଲା, କହିଲେ ଦେଖ କେମିତି କରିଛି, ଗୋଟେ ଏଡ଼େ ବଡ଼ ଛୁଆ କେମିତି କରିଛି।
ତ ସାଙ୍ଗମାନେ, ଆମେ ଖାଉଥିଲୁ, ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି ହେଇକି ହେଲା। ତ ପାଣି ପୁରା ଫୁଲ୍। ଏଇ ଡବା ସବୁ ଥିଲା ଯେ ଡବା ସବୁ ଭାସି। ଏଇଠି ଠିଆ ହୁଏ ଜାଣି। ଏଇ ବିଜୁଳି ମାରୁଛି, ବାପା ରାଗିବେ, ଜମା ଜାଣି। ବିଜୁଳି ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ମାରୁଛି ରେ ଏଇଠି।
ପୁରା ଚପଲ ଓଦା ହେଇଯିବ। ପୁରା ଚପଲ ଓଦା ହେଇଯିବ। ଚାଲ। ହେଇଆଡ଼େ ଅଧିକ ଆସିବ। ଥଣ୍ଡାଏ ଥଣ୍ଡାୟା ନା ଥଣ୍ଡାଏ ପାଣି କରା ଆସେ, ଥଣ୍ଡାଏ ପାଣି କରା ଆସେ, ଥଣ୍ଡାଏ ପାଣି କରା।
ପୁରା ପାଦେ ପାଦେ ପାଣି। ଡବା ଭାସିଲାଣି। ଚୁନଟା ଖୋଲିଦବା, ଚୁନଟା ଖୋଲିଦବା। ଚାଲ ଚାଲ। ନାଇଁ ନାଇଁ, ଚାଲ ଚାଲି। ପାଟିଟା କରୁଛି ଅଧିକ। ଚାଲ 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 ଚାହାରି ଚାଲୁନ। ସାଙ୍ଗମାନେ, ଏପଟେ ରୋଷେଇ ଘରେ ସବୁ କାମ ଶେଷ। ଏପଟେ ଦହି ଦୁଇଟାରେ ପକେଇଦେଲି, କାହିଁକିନା ଏବେ ଖରା ଦିନ ନା, ସମସ୍ତଙ୍କର ଦହି ଦରକାର ହେଉଛି। ଫ୍ରିଜରେ କ୍ଷୀର ରଖିଦେଲି ଆଉ ସବୁ କାମ ଏବେ ଶେଷ। ଏବେ ଯିବା ଶୋଇବା ପାଇଁ। ତ ଦେଖନ୍ତୁ, ଏଠି ତିନି ଭାଇଙ୍କୁ ଜମା ନିଦ ନାହିଁ। ବର୍ଷା ହେଉଛି, ଲାଇନ୍ କଟିଛି, ହେଲେ ୟାଙ୍କର ଖେଳ ଏପର୍ଯ୍ୟନ୍ତ ସରିନି। ଚାଲ ସବୁ, ଚାଲ ସବୁ ଶୋଇବୁ, ଚାଲ। ଏଇ କିଏ ବାଳି ସୁଗ୍ରୀବ? କିଏ କିଏ?
ବାଳି ସୁଗ୍ରୀବ ହନୁମାନ।
ହଁ, ଆଉ ଥରେ।
ବାଳି ସୁଗ୍ରୀବ ହନୁମାନ।
ବାଳି ସୁଗ୍ରୀବ।
ଛୋଟବେଳେ କେମିତି ସେ ହନୁମାନ ହେଇଥିଲା, ତମେ ମୁଣ୍ଡିଆ ମାରୁଥିଲ, ମନେ ଅଛି? ସେ ହନୁମାନ ବେଶ ହେଇଥିଲା, ତମେ ମୁଣ୍ଡିଆ ମାରୁଥିଲ, ସେ ତମକୁ ଆଶୀର୍ବାଦ।
ଶୁଭ ଟିକେ ମୁଣ୍ଡିଆ ଯିବି ପରା।
ମୁଁ ତମକୁ
ଆଉ ଗୋଟେ ଫଟୋରେ ଦି ଜଣ ଯାକ ମୁଣ୍ଡିଆ ମାରୁଛନ୍ତି, ପୁରା ପାଦ।
ବଡ଼ ହେଇଗଲା, ଆଉ ମୁଣ୍ଡିଆ ମାରିପାରିବ।
ଏଇ ଆଶୀର୍ବାଦ ମୁଣ୍ଡିଆ ମାର।
ବ୍ରତ ହେଇଗଲା। ବ୍ରତ ହେଇଛନ୍ତି ବଡ଼ ଭାଇମାନେ ତ, ବ୍ରତ ହେଇଛନ୍ତି ତ ବଡ଼ ଭାଇମାନେ।
ନା ନା।
ତ ଚାଲନ୍ତୁ, ଏଇଠି ଭିଡ଼ିଓଟି, ଏଇ ଶୁଣ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖାହେବା ଆପଣମାନଙ୍କ ସହିତ କାଲି ସକାଳେ। ତ ସେଇ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
Good night.
ତ ସାଙ୍ଗମାନେ, ସମସ୍ତେ ଗଲେ ଶୋଇବାକୁ, ଆଉ କିନ୍ତୁ ଆମେ ଏଇଠି ନାନୀଙ୍କର ମୋର ଟିକେ, ମୁଁ ଟିକେ ନାନୀଙ୍କ ହାତରେ ମେହେନ୍ଦି ଲଗେଇ ଦେଉଛି। ନାନୀ ତ କାଲି ପଳେଇବେ, ଆଉ ଟିକେ ମେହେନ୍ଦି ଲଗେଇଦେବି। ଆଉ ମୁଁ ଏଠି ନାନୀଙ୍କର ମେହେନ୍ଦି କରିଛି ଏତିକି। ଦେଖିବା ଆଗକୁ କେମିତି ହେଉଛି। ମୋତେ ଆସିନି, ଭଲ ହେଇଛି ନା ନାହିଁ କହିବେ ଆପଣ। ଏବେ ନିଦ ଜୋରେ, ତ ନାନୀଙ୍କ ହାତରେ ଏମିତି ମେହେନ୍ଦି କରିଛି, ଜମାରୁ ତ ଭଲ ହେଇନି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କାଲି ସକାଳକୁ ନାନୀଙ୍କର ମେହେନ୍ଦି ପାଚି ଯାଇଥିବ, ପାଚିଲା ପରେ ଦେଖିବା। ମୋର ମୁଁ କାଲି କରିବି, ଆଜି ତ ଆଉ କରିପାରିବିନି। ଆଉ ବହୁତ ରାତି ହେଲାଣି, ଚାଲ ଯିବା ଶୋଇପଡ଼ିବା।